Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦୋସ୍ତ, ବୀର୍ଯ୍ୟ ନଷ୍ଟ କରିବା ଗୋଟିଏ ସବୁଠାରୁ ବଡ଼ ରୋଗ ଅଟେ। ଏହି ରୋଗର ସମାଧାନ ଏହି ଦୁନିଆରେ ତୁମକୁ ମିଳିବ ମଧ୍ୟ ନାହିଁ। ବୀର୍ଯ୍ୟ ନାଶର ସମାଧାନ ସବୁବେଳେ ତୁମେ ତୁମ ଭିତରେ ହିଁ ପାଇବ। ଖାଲି ତୁମକୁ ଏତିକି ବୁଝିବା ଦରକାର କି ଆମେ ବୀର୍ଯ୍ୟ ନାଶ କରିଥାଉ ଖାଲି କିଛି ସମୟର ଖୁସି ପାଇଁ। ତୁମେ ଯେଉଁ ବୀର୍ଯ୍ୟକୁ ଏମିତି ନଷ୍ଟ କରୁଅଛ, ତାହା କ'ଣ ଠିକ୍ ନା ଭୁଲ ଅଟେ, ତୁମକୁ ହିଁ ଏହା ବୁଝିବାକୁ ହେବ। ଏଥିପାଇଁ ତୁମେ ନିଜ ଶାନ୍ତ ଜାଗାରେ ବସି ନିଜର ଅନ୍ତର ଆତ୍ମାକୁ ପଚାର, ଆଉ ତୁମକୁ ଏହାର ଆନ୍ସର ନିଶ୍ଚିତ ଭାବରେ ମିଳି ମଧ୍ୟ ଯିବ। ଯେଉଁ କାମକୁ କରିବାରେ ତୁମକୁ ଭଲ ଲାଗେ ମାତ୍ର କିଛି ସେକେଣ୍ଡ ପାଇଁ, କିନ୍ତୁ ପରେ ତୁମେ ପଶ୍ଚାତାପ ମଧ୍ୟ କରୁଥିବ, ତାହେଲେ ତୁମେ ଏହି କାମକୁ ନିଜେ ଜାଣିପାରୁଥିବ କ'ଣ ଏହା ଠିକ୍ ନା ଭୁଲ ଅଟେ। ଯେଉଁ ବୀର୍ଯ୍ୟର ଗୋଟିଏ ବୁନ୍ଦା ଏହି ଦୁନିଆରେ ଗୋଟିଏ ନୂଆ ଜୀବନ ନେଇକି ଆସିବ, ତାକୁ ତୁମେ ଖାଲି କିଛି ସେକେଣ୍ଡର ମଜା ପାଇଁ ନଷ୍ଟ ମଧ୍ୟ କରୁଅଛ। ଆପଣ ନିଜେ ବୁଝିପାରିବ କ'ଣ ତୁମେ ଠିକ୍ କରୁଛ ନା ଭୁଲ କରୁଅଛ। ଯଦି ତୁମକୁ ନିଜ ଜୀବନରେ କିଛି କରିବାର ଅଛି ବା ତୁମକୁ ଗୋଟିଏ ଉଚ୍ଚ ସ୍ଥାନରେ ପହଞ୍ଚିବାର ଅଛି ଆଉ ତୁମେ ଗୋଟିଏ ଭଲ ଆଉ ସକ୍ସେସଫୁଲ ମଣିଷ ହୋଇପାରିବ, ତାହେଲେ ତୁମକୁ ହସ୍ତମୈଥୁନ, ବୀର୍ଯ୍ୟନାଶ ଆଉ ଖରାପ ଅଭ୍ୟାସକୁ ଛାଡ଼ିବାକୁ ହିଁ ପଡ଼ିବ। ଏମିତି କେବେ ବି ହୋଇନାହିଁ ତୁମ ଭିତରେ ଖାଲି ଖରାପ ଅଭ୍ୟାସ ଅଛି, ତୁମେ ବୀର୍ଯ୍ୟ ନାଶ କରୁଅଛ ଆଉ ତୁମେ ଏମିତି ସ୍ଥାନକୁ ପହଞ୍ଚିବା ପାଇଁ ଚାହୁଁ ମଧ୍ୟ ଅଛ। ଏହି ଦୁନିଆରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ଏଥିପାଇଁ ତୁମେ ତୁମ ସହ ସବୁକିଛି ନେଇକି ଯାଇପାରିବ ନାହିଁ। ଯେଉଁଠି ତୁମେ ପହଞ୍ଚିବାକୁ ଚାହୁଁଅଛ, ଯଦି ତୁମକୁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିବାର ଅଛି, ତାହେଲେ ତୁମକୁ ଭଲ ପଢ଼ିବାକୁ ମଧ୍ୟ ହେବ, ହେଲେ ଯାଇ ତୁମେ ତାକୁ ନିଶ୍ଚିତ ଭାବରେ ପାଇ ମଧ୍ୟ ପାରିବ। ଯଦି ତୁମକୁ ଲାଇଫରେ ସକ୍ସେସ୍ ହେବାର ଅଛି ବା ଏମିତି ସ୍ଥାନରେ ପହଞ୍ଚିବାର ଅଛି ଯେଉଁଠୁ ପହଞ୍ଚି ତୁମେ କହିପାରିବ, ହଁ, ମୁଁ କିଛି କରିଅଛି, ତାହେଲେ ଏଥିପାଇଁ ତୁମକୁ ତୁମର ସବୁ ଖରାପ ଅଭ୍ୟାସକୁ ଛାଡ଼ିବାକୁ ମଧ୍ୟ ହେବ। ଆଉ ସମସ୍ତଙ୍କୁ ଜଣା ଅଛି, ସିଗାରେଟ୍ ଟାଣିବା ଗୋଟିଏ ବହୁତ ବଡ଼ ଖରାପ ଅଭ୍ୟାସ। ଆଉ ସିଗାରେଟ୍ ପ୍ୟାକେଟରେ ମଧ୍ୟ ଲେଖା ହୋଇଥାଏ କି ଯଦି ତୁମେ ସିଗାରେଟ୍ ଟାଣିବ, ତାହେଲେ ତୁମକୁ କ୍ୟାନ୍ସର ହେବ। କିନ୍ତୁ ହେଲେ ବି ଆମେ ସିଗାରେଟ୍ ଜାଣି ଜାଣି ଟାଣି ମଧ୍ୟ ଥାଉ। ଆଉ ବୀର୍ଯ୍ୟନାଶ ବିଷୟରେ ସମସ୍ତେ ଏହା କହିଛନ୍ତି କି ବୀର୍ଯ୍ୟ ନଷ୍ଟ କରିବା ଗୋଟିଏ ଖରାପ ଅଭ୍ୟାସ ଅଟେ, ନହେଲେ ଫ୍ୟୁଚରରେ ତୁମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। କିନ୍ତୁ ଏତେ ସବୁ ଜାଣିଲା ପରେ ବି ଆମେ ବୀର୍ଯ୍ୟ ନଷ୍ଟ କରି ମଧ୍ୟ ଥାଉ। ତାହେଲେ ଏହି ଛୋଟ ଏକ୍ଜାମ୍ପଲରୁ ତୁମେ ନିଶ୍ଚିତ ଭାବରେ ବୁଝି ମଧ୍ୟ ପାରିବ। ଆଉ ଏବେ କିଛି ଲୋକ ଏମିତି ମଧ୍ୟ ଥିବେ, ଯେଉଁମାନେ ଏହି ଭିଡ଼ିଓକୁ ଦେଖିଲା ପରେ ତାଙ୍କର ମାଇଣ୍ଡ ଏମିତି କାମ କରିବ ଯେମିତି ସେମାନେ କେଉଁଠି ନା କେଉଁଠି ନିଜର ଫାଇଦାର କଥା, ଯେଉଁଠାରେ ଏମାନେ କହିଥିବେ ବୀର୍ଯ୍ୟ ନଷ୍ଟ କରିବା କିଛି ବଡ଼ କଥା ମଧ୍ୟ ନୁହେଁ, ବୀର୍ଯ୍ୟ ନଷ୍ଟ ତୁମେ କରିପାରିବ, ଏଥିରେ କିଛି ବି ପ୍ରୋବ୍ଲେମ୍ ହେବ ମଧ୍ୟ ନାହିଁ। ତାହେଲେ ମୁଁ ତୁମକୁ କହିଦେବି କି ଆମର ମାଇଣ୍ଡ ସବୁବେଳେ ସୁଖ ଖୁସି ଆଡ଼କୁ ଦୌଡ଼ି ମଧ୍ୟ ଥାଏ ଆଉ ଆମର ମାଇଣ୍ଡ ସବୁବେଳେ ସୁଖକୁ ହିଁ ବାଛି ମଧ୍ୟ ଥାଏ। ତେବେ ତୁମକୁ ଯେଉଁ କାମ କରିବାକୁ ବେଶୀ ମଜା ଲାଗୁଥିବ, ତାହେଲେ ଆମର ମାଇଣ୍ଡ ସେହି କାମକୁ ହିଁ ଠିକ୍ ବୋଲି ମଧ୍ୟ କହିଥାଏ। ଯଦି ତୁମେ ସିଗାରେଟ୍ ଟାଣୁଥାଅ, ତାହେଲେ ନିଜର ମନକୁ ଏମିତି ବୁଝାଇବ କି ଗୋଟିଏ ୱିକ୍ରେ 3ରୁ 4 ଥର ଟାଣିପାରିବୁ ଆଉ ଦିନରେ ଗୋଟିଏ ଟାଣିପାରିବୁ, ଏଥିରେ କିଛି ଫରକ ପଡ଼ିବ ନାହିଁ। ଫରକ ପଡ଼ିଥାଏ ଦୋସ୍ତ, କାରଣ ସେ ଯେଉଁ ଗୋଟିଏ ସିଗାରେଟ୍, ସେଥିରେ ମଧ୍ୟ ତୁମର ମୃତ୍ୟୁ ହୋଇପାରେ। ଯଦି ତୁମେ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ଦିନ 10 ବର୍ଷ ଧରି ସିଗାରେଟ୍ ଟାଣିବ, ତାହେଲେ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ତୁମକୁ ଯେଉଁ ପ୍ରୋବ୍ଲେମ୍ ହୋଇପାରେ, ସେଥିରୁ ମଧ୍ୟ ସର୍ବପ୍ରଥମଟି ହେଲା ତୁମର କନଫିଡେନ୍ସ କମିଯିବା। ତୁମେ କାହା ସହ ମଧ୍ୟ ନଜର ମିଶାଇ କଥା ହୋଇପାରିବ ନାହିଁ ଆଉ ସବୁବେଳେ ତୁମ ଜୀବନରେ ଟେନସନ୍ ରହିବ, କେତେବେଳେ ମୁଁ ଏକୁଟିଆ ହେବି ଆଉ ଅଶ୍ଳୀଳ ଭିଡ଼ିଓ ଦେଖିବି ଆଉ ତାପରେ ବୀର୍ଯ୍ୟ ନାଶ କରିବି। ଏହି ସବୁଠାରୁ ବଡ଼ ଟେନସନ୍, ଏହା ତୁମକୁ ଡିପ୍ରେସନରେ ମଧ୍ୟ ପକାଇପାରେ। ଏହାଦ୍ୱାରା ତୁମର ଲାଇଫ୍ ପୁରା ବର୍ବାଦ ମଧ୍ୟ ହୋଇଯିବ। ଯଦି ତୁମେ 24 ଘଣ୍ଟା ଖାଲି ବୀର୍ଯ୍ୟ ନଷ୍ଟ କରିବା ବିଷୟରେ ଭାବିବ ଆଉ ଖରାପ ଭିଡ଼ିଓ ଦେଖିବା ବିଷୟରେ ହିଁ ଭାବିବ, ତାହେଲେ ତୁମେ ତୁମ ଲାଇଫରେ କେବେ ବି ଭାବିପାରିବ ନାହିଁ କି ତୁମକୁ ଲାଇଫରେ କ'ଣ କରିବାର ଅଛି। ଲାଇଫରେ ଠିକ୍ ଡିସିସନ୍ ମଧ୍ୟ ନେଇପାରିବ ନାହିଁ। ଏମିତି କରି କରି ତୁମେ ଦିନେ ଏହି ଦୁନିଆରୁ ଚାଲି ମଧ୍ୟ ଯିବ, ଆଉ ତୁମକୁ କେହି ହେଲେ ମନେ ପକାଇବେ ମଧ୍ୟ ନାହିଁ, ଆଉ କେହି ଦୁଃଖ ବି କରିବେ ମଧ୍ୟ ନାହିଁ। କ'ଣ ତୁମେ ଏମିତି ଜୀବନ ବଞ୍ଚିବା ପାଇଁ ଚାହୁଁନ, ଯେଉଁଥିରେ ତୁମେ ସବୁବେଳେ ଆକ୍ଟିଭ ରହିବ, ମଜବୁତ ରହିବ, ଆଉ ତୁମକୁ ଅନୁଭବ ହେବ କି ତୁମ ଭିତରେ ଗୋଟିଏ ଶକ୍ତିଶାଳୀ ଉର୍ଜା ବୁଲୁ ମଧ୍ୟ ଅଛି, ଯାହାଦ୍ୱାରା ତୁମେ କିଛି ବି କରି ମଧ୍ୟ ପାରିବ? ନା ତୁମେ ଏମିତି ଲାଇଫ୍ ବଞ୍ଚିବା ପାଇଁ ଚାହୁଁଅଛ, ଯାହାଦ୍ୱାରା ତୁମକୁ ବେଡ଼ରୁ ବି ଉଠିବାକୁ ମନ ହେଉନଥିବ, ଆଉ କିଛି କରିବାକୁ ମଧ୍ୟ ମନ ଲାଗୁନଥିବ, ଆଉ ପଶୁ ପରି ଉଠିବ, ଖାଇବ, ପୁଣି ଶୋଇପଡ଼ିବ? ଏହାର ସଠିକ୍ ଡିସିସନ୍ ତୁମକୁ ହିଁ ନେବାର ଅଛି, ତୁମକୁ କିପରି ଲାଇଫ୍ ବଞ୍ଚିବାର ଅଛି। କାରଣ ପଶୁମାନେ ମଧ୍ୟ ବଞ୍ଚୁଛନ୍ତି। ଯଦି ତୁମକୁ ପଶୁ ପରି ବଞ୍ଚିବାର ଅଛି, ତାହେଲେ ତୁମର ଖରାପ ଅଭ୍ୟାସକୁ ତୁମକୁ ବିଲକୁଲ ବି ଛାଡ଼ିବା ଦରକାର ମଧ୍ୟ ନାହିଁ। ଆଉ ତୁମେ ଯେମିତି ଅଛ, ସେମିତି ହିଁ ନିଜକୁ ଗ୍ରହଣ କରିନିଅ। ଯଦି ତୁମେ ତୁମ ଲାଇଫରେ କିଛି କରିବାକୁ ଚାହୁଁଅଛ, ତାହେଲେ ଏବେ ହିଁ ଉଠ ଆଉ ପ୍ରମିସ୍ କର କି ତୁମେ ଆଉ କିଛି ବି ଖରାପ ଅଭ୍ୟାସ କରିବ ମଧ୍ୟ ନାହିଁ, ଆଉ ବୀର୍ଯ୍ୟ ନଷ୍ଟ ବିଲକୁଲ ଭାବରେ କରିବ ମଧ୍ୟ ନାହିଁ, ଆଉ ଲାଇଫରେ କିଛି ଏମିତି କରିବ ଯାହାଦ୍ୱାରା ତୁମେ ମରିବା ପରେ ମଧ୍ୟ ସାରା ଦୁନିଆ ତୁମକୁ ମନେ ମଧ୍ୟ ରଖିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।